ବିଜେପି ଉପରେ ବର୍ଷିଲେ ଭୃଗୁ, କହିଲେ ଅପରାଧୀଙ୍କୁ କରିଛି ପ୍ରାର୍ଥୀ। ଭୃଗୁ ହେଉଛନ୍ତି ବ୍ରହ୍ମପୁରର ବିଜେଡି ଲୋକସଭା ପ୍ରାର୍ଥୀ। ପୁଣି ବିଜେପି ଉପରେ ବର୍ଷିଲେ ଭୃଗୁ ବକ୍ସିପାତ୍ର। ବିଜେପି ପ୍ରାର୍ଥୀ ଚୟନକୁ ନେଇ ସମାଲୋଚନା କଲେ ଭୃଗୁ। କହିଲେ, ରାଜ୍ୟ ବିଜେପିର ପ୍ରଥମ ଟିକେଟ୍ ବଣ୍ଟନ ଓ ପ୍ରାର୍ଥୀ ଚୟନରେ ପ୍ରଥମ ମାପଦଣ୍ଡ ହୋଇଛି ଅପରାଧ ପୃଷ୍ଠଭୂମି। ଯାହାର ଅପରାଧିକ ମାମଲା ରହିଛି, ସେଭଳି ଲୋକଙ୍କୁ ପ୍ରାର୍ଥୀ କରି ଭୋଟରଙ୍କ ମୂଲ୍ୟବାନ ଭୋଟ ଓ ଭାବନା ସହ ଛଳନା କରିଛି ବିଜେପି। ଏଥିରୁ ଦଳର ମନୋଭାବ ସ୍ପଷ୍ଟ ପ୍ରମାଣିତ ହୋଇଛି ବୋଲି କହିଛନ୍ତି ବିଜେଡିର ବ୍ରହ୍ମପୁର ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର। ବ୍ରହ୍ମପୁର ଲୋକସଭା ମଣ୍ଡଳୀରେ ବିଭିନ୍ନ ସ୍ଥାନରେ ପ୍ରଚାର ବେଳେ ଏହି ମତ ପ୍ରକାଶ କରିଛନ୍ତି। ପ୍ରତିପକ୍ଷ ବିଜେପି ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ ଓ ବିଭିନ୍ନ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେପି ପ୍ରାର୍ଥୀଙ୍କୁ ନେଇ ଭୃଗୁ ଏଭଳି ମନ୍ତବ୍ୟ ଦେଇଛନ୍ତି। ଭୋଟରଙ୍କ ବହୁମୂଲ୍ୟ ଭୋଟ ପାଇ ନିର୍ବାଚିତ ହେବା ପରେ ଲୋକଙ୍କୁ ସେବା ପ୍ରଦାନ କରିବା ପରିବର୍ତ୍ତେ ନିଜ ଲୋକଙ୍କୁ ଠକି ନିଜ କାର୍ଯ୍ୟକାଳରେ ଦୀର୍ଘ ଦିନ ଜେଲରେ କଟାଇଛନ୍ତି। ବର୍ତ୍ତମାନ ସେ କୋର୍ଟଠାରୁ ସର୍ତ୍ତମୂଳକ ଜାମିନରେ ମୁକୁଳିଛନ୍ତି। ଆଜି ବି ମାମଲା ବିଚାରାଧୀନ ରହିଛି। ଅଭିଯୋଗର ସବୁ ତଥ୍ୟ ଓ ପ୍ରମାଣ ରହିଥିବାରୁ ଯେକୌଣସି ମୁହୂର୍ତ୍ତରେ ପୁଣି ଜେଲ୍ ଯାଇପାରନ୍ତି ପ୍ରଦୀପ। ଏଣୁ ଏଭଳି ଜଣେ ବ୍ୟକ୍ତିଙ୍କୁ ଚିନ୍ତାଶୀଳ ଭୋଟରମାନେ ଭୋଟ ଦେଇ ନିର୍ବାଚିତ କରିବାକୁ ଚାହିଁବେ କି ବୋଲି ପ୍ରଶ୍ନ କରିଛନ୍ତି ଭୃଗୁ ବକ୍ସିପାତ୍ର। କେବଳ ପ୍ରଦୀପ ନୁହେଁ, ବ୍ରହ୍ମପୁର ଲୋକସଭା କ୍ଷେତ୍ରରେ ଥିବା 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ଏକାଧିକ ପ୍ରାର୍ଥୀଙ୍କ ବିରୋଧରେ ଏକାଧିକ ଅପରାଧିକ ମାମଲା ରହିଥିବା ସୂଚନା ଦେଇଛନ୍ତି ଭୃଗୁ।